ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଆଜିର ସମୟରେ ଏକ ସାଧାରଣ ସମସ୍ୟା ହୋଇଗଲାଣି। ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ ମିଳୁଅଛି। ଅନେକ ଲୋକ ଏବେ ବି ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ପାଇଁ ଚିନ୍ତିତ ଅଟନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି ଘରୋଇ ଉପଚାର ବିଷୟରେ କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧାରେ ବହୁତ ଆରାମ ମିଳିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣିବା ଆଣ୍ଠୁଗଣ୍ଠି ବିନ୍ଧା କାହିଁକି ହୋଇଥାଏ। ଯେଉଁ ଲୋକମାନେ ମେଦବହୁଳତା ବା ମୋଟାପଣ ଭଳି ସମସ୍ୟାରେ ପୀଡ଼ିତ, ସେମାନଙ୍କ ମଧ୍ୟରେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଏଭଳି ସମସ୍ୟା ହେବାର କାରଣ ଅଟେ, ଯେବେ ଆପଣଙ୍କ ଓଜନ ବଢ଼ିଯାଏ, ତେବେ ଆପଣଙ୍କ ଆଣ୍ଠୁ ଉପରେ ବହୁତ ପ୍ରେସର ପଡ଼ିଥାଏ, ଯେଉଁ କାରଣରୁ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଦ୍ୱିତୀୟରେ, ଯେଉଁମାନଙ୍କୁ ଗଣ୍ଠିଆ ବା ଗାଉଟ୍ ଭଳି ସମସ୍ୟା ଅଛି, ସେମାନଙ୍କ ଜଏଣ୍ଟରେ ବହୁତ ଅଧିକ କଷ୍ଟ ରହିଥାଏ ବା ଆଣ୍ଠୁଗଣ୍ଠି ବହୁତ ଅଧିକ ବିନ୍ଧିଥାଏ। ଅନେକ ଥର କୌଣସି ଆକ୍ସିଡେଣ୍ଟ କାରଣରୁ ଯଦି ଆମ ଆଣ୍ଠୁ ମାଡ଼ ହୋଇଯାଏ ବା କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଏହି କଷ୍ଟ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ଡକ୍ଟର ଏହା ମଧ୍ୟ କହିଥାନ୍ତି, ଆଣ୍ଠୁଗଣ୍ଠି ବିନ୍ଧା ହେବାର ମୁଖ୍ୟ କାରଣ ହୋଇପାରେ ଲୁବ୍ରିକେସନ ଶେଷ ହୋଇଯିବା। ଲୁବ୍ରିକେସନର ଅର୍ଥ ଆମ ଜଏଣ୍ଟରେ ଯେଉଁ ଗିରିଶ ରହିଥାଏ, ଯାହାକି ଆମ ହାଡ଼ ମଝିରେ ରହିଥାଏ, ତାହା ଆମ ବୟସ ବଢ଼ିବା କାରଣରୁ ଶେଷ ହୋଇଯାଏ। ସେଥିପାଇଁ ମଧ୍ୟ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜି ଆମେ କିଛି ଏମିତି ଘରୋଇ ଉପଚାର ଜାଣିବା, ଯାହାର ପ୍ରୟୋଗ କଲେ ଆପଣଙ୍କୁ କେବେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ହେବ ନାହିଁ। ବା ଯଦି ଆପଣଙ୍କୁ ଏହି ସମସ୍ୟା ଆଗରୁ ଅଛି, ତେବେ ଆଜିର ଏହି ରେମେଡି ପ୍ରୟୋଗ କଲେ ଆପଣଙ୍କୁ ଜଏଣ୍ଟ ପେନ୍ ବା ନି ପେନ୍ ଭଳି ସମସ୍ୟାରୁ ବହୁତ ଆରାମ ମିଳିବ। ସେଥିପାଇଁ ପ୍ରଥମତଃ ଆପଣ ନିଜର ୱେଟ୍ ବା ଓଜନକୁ କଣ୍ଟ୍ରୋଲରେ ରଖନ୍ତୁ, କ୍ୟାଲସିୟମର ମାତ୍ରା ଅଧିକ ନିଅନ୍ତୁ, ପ୍ରତ୍ୟେକ 2 ଘଣ୍ଟାରେ ଥରେ କୌଣସି ପୌଷ୍ଟିକ ଖାଦ୍ୟ ଖାଆନ୍ତୁ। ଦ୍ୱିତୀୟରେ, ପାଦରେ ଚାଲିବା ବା ୱାକିଂ କରିବା ନିହାତି ଜରୁରୀ ଅଟେ ଆମ ସ୍ୱାସ୍ଥ୍ୟ ପାଇଁ। ଯେତେ ଅଧିକ ଆମେ ୱାକିଂ କରିବା, ସେତେ ଅଧିକ ଆମ ଜଏଣ୍ଟସ୍ ଖୋଲିଥାଏ। ଯଦି ଆପଣ ଚାଲିପାରୁନାହାନ୍ତି, ତେବେ ଧୀରେ ଧୀରେ ବା ସ୍ଲୋ ୱାକିଂରୁ ଆରମ୍ଭ କରନ୍ତୁ। ଯେତେ ସମୟ ଆପଣ ପାରିବେ, ସେତିକି ସମୟ ନିହାତି ଚାଲନ୍ତୁ। ତାପରେ ଧୀରେ ଧୀରେ ଆପଣଙ୍କ ୱାକିଂ ଟାଇମ୍ ବଢ଼ାନ୍ତୁ। ଏବେ ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବନେଇବା ଶିଖେଇବି, ଯେଉଁଥିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ଏଥିପାଇଁ ସର୍ବପ୍ରଥମେ ଆମେ ବନେଇବା ହଳଦୀବାଲା କ୍ଷୀର। ଏହା ଅନେକ ପ୍ରକାରରେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ଇମ୍ୟୁନିଟିକୁ ବଢ଼େଇଥାଏ। ଯେମିତି ଆପଣ ଜାଣିଥିବେ, ହଳଦୀ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଅଟେ। ଏହା ଆମ କଷ୍ଟକୁ କମ୍ କରିଥାଏ ଏବଂ ଏଥିରୁ ଅନେକ ସାରା ଫାଇଦା ମିଳିଥାଏ। ଏହି କ୍ଷୀରକୁ ଆପଣ ପିଲା ବୁଢ଼ା ସମସ୍ତଙ୍କୁ ଦେଇପାରିବେ। ହଳଦୀବାଲା କ୍ଷୀର ବନେଇବା ପାଇଁ ଆପଣ ଏକ ପାତ୍ରରେ 1.5 କପ୍ କ୍ଷୀର ନିଅନ୍ତୁ। ଏବେ ଆପଣ ସେଥିରେ ଚା ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ଆପଣ ସେଥିରେ 1/4 ଟି ସ୍ପୁନ୍ ଶୁଣ୍ଠି ପାଉଡର ପକାଇ ଦିଅନ୍ତୁ। ଶୁଣ୍ଠି ପାଉଡର ବା ଯାହାକୁ ଆମେ ଅଦା ଗୁଣ୍ଡ କହିଥାଉ। ଯଦି ଆପଣଙ୍କ ପାଖରେ ଶୁଣ୍ଠି ପାଉଡର ନାହିଁ, ତେବେ ଆପଣ ଅଦାକୁ ଛେଚି ଏଥିରେ ପ୍ରୟୋଗ କରିପାରିବେ। ତାପରେ ଆପଣ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଦିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ଏବଂ କ୍ଷୀରକୁ 1 କପ୍ ହେବା ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟି ସାରିଛି ଏବଂ କ୍ଷୀର ଅଲମୋଷ୍ଟ 1 କପ୍ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ହଳଦୀବାଲା କ୍ଷୀର ବନି ପ୍ରସ୍ତୁତ। ଏହାକୁ ମିଠା କରିବା ପାଇଁ ଆପଣ ଚାହିଁଲେ ଏଥିରେ ମହୁ କିମ୍ବା ଚିନିର ପ୍ରୟୋଗ କରିପାରିବେ, ନହେଲେ ଏଜ୍ it is ଆପଣ ଏହାର ସେବନ କରିପାରିବେ। ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ପାଇଁ ଏବେ ମୁଁ ଆପଣଙ୍କୁ ଆଉ ଏକ ରେମେଡି ବନେଇବା ଶିଖେଇବି, ଯାହା ଅଟେ ମେଥି ଚା। ମେଥିରେ ଭରପୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ। ଏହାର ଚା ଆପଣ ପ୍ରତିଦିନ ବନେଇ ପିଅନ୍ତୁ। ଖାଦ୍ୟ ଖାଇବା ପରେ, ଡିନର କିମ୍ବା ଲଞ୍ଚ ପରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଏଥିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ମେଥି ଚା ବନେଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରରେ 1.5 କପ୍ ପାଣି ନିଅନ୍ତୁ। 1 କପ୍ ଚା ବନେଇବା ପାଇଁ ଆପଣ 1.5 କପ୍ ପାଣି ନିଅନ୍ତୁ। ଏବେ ଆପଣ ଏଥିରେ ବଡ଼ ଚାମଚରେ 1 ଚାମଚ ମେଥି ଦାନା ପକାନ୍ତୁ। ଏବେ ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି 1 କପ୍ ନ ହୋଇଯିବ। ଦେଖନ୍ତୁ, ଏବେ ଆମର ପାଣି ଫୁଟି ଫୁଟି 1 କପ୍ ହୋଇଗଲାଣି। ଏବେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ବଞ୍ଚି ଯାଇଥିବା ମେଥିକୁ ଫିଙ୍ଗନ୍ତୁ ନାହିଁ। ଆପଣ ସେଥିରେ ଅଳ୍ପ ପାଣି ଦେଇ ଫ୍ରିଜରେ ରଖିଦିଅନ୍ତୁ। ଆଉ ଥରେ ଆପଣ ତାହାର ପ୍ରୟୋଗ କରି ଏହି ଚା ବନେଇ ପାରିବେ। ଏବେ ଆପଣ ଏଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଆପଣଙ୍କ ଟେଷ୍ଟ ଆକର୍ଡିଂ ଆପଣ ଏଥିରେ ଲେମ୍ବୁ ରସ ମିଶାଇ ପାରିବେ। ଏବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ମିଶାଇ ପାରିବେ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ ଏବଂ ଏହାର ସେବନ କରନ୍ତୁ। ତୃତୀୟରେ, ଆପଣ ନିଜ ଆଣ୍ଠୁ ମଝିରେ ତକିଆ ରଖିପାରିବେ।
ଯେବେ ଆମେ ଆଣ୍ଠୁ ଉପରେ ଆଣ୍ଠୁ ପକେଇ ଶୋଇଥାନ୍ତି, ତେବେ ତାହା ଉପରେ ବହୁତ ପ୍ରେସର ପଡ଼ିଥାଏ। ଯଦି ଆପଣ ତାହା ମଝିରେ ତକିଆ ଦେଇ ଶୋଇବେ, ତେବେ ଆଣ୍ଠୁ ଉପରେ ପ୍ରେସର ପଡ଼ିବ ନାହିଁ, ତାହାର ଆଲାଇନମେଣ୍ଟ ଠିକ୍ ରହିବ ଏବଂ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧାରୁ ବହୁତ ଆରାମ ମିଳିବ। ଯଦି ଆପଣ ସିଧା ହୋଇ ଶୋଉଛନ୍ତି, ତେବେ ଆପଣ ଏହି ପ୍ରକାରରେ ତକିଆ ଲଗେଇ ଶୋଇପାରିବେ। ଏଥିରୁ ମଧ୍ୟ ଆପଣଙ୍କୁ ବହୁତ ଆରାମ ମିଳିବ। ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଏହି ଘରୋଇ ରେମେଡି ଆପଣ ନିହାତି ଟ୍ରାଏ କରନ୍ତୁ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ ନାହିଁ ଏବଂ ଆପଣଙ୍କୁ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧାରୁ ବହୁତ ଆରାମ ମିଳିବ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆପଣଙ୍କୁ କେବେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ନ ହେଉ, ତେବେ ଆପଣ ଏହି ରେମେଡିକୁ ଥରେ ନିହାତି ଟ୍ରାଏ କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।